ଯେହେତୁ ଚାଷୀଙ୍କର ଆକ୍ରୋଶ ସରକାର ଉପରେ ଅଛି, 19 ବର୍ଷ ଧରି ବିଲକୁ ପାଣି ଦେଇପାରିଲେନି, ଧାନ କିଣାରେ ମିଲର ସହିତ ମଧୁଚନ୍ଦ୍ରିକା କଲେ, ଚାଷୀ ଏବଂ ଚାଷ ଦୁଇଟି ଯାକ ଅଣଦେଖା କଲେ, ସେ ରାଗର ଶିକାର ହେବା ଆଶାରେ ତ ସେ ଦୃଷ୍ଟିରୁ ପ୍ରଲୋଭିତ କରି ନିଜ ଦଳୀୟ ଲୋକଙ୍କୁ ସିଧାସଳଖରେ ପଇସା ଦେବାର ଇଏ କାର୍ଯ୍ୟକ୍ରମ କରିଛନ୍ତି। କ୍ୟାବିନେଟ୍ରେ 45 ଲକ୍ଷ ଲୋକଙ୍କୁ ଦେବେ ବୋଲି କହିଲେ ଏବଂ ହୋର୍ଡ଼ିଂ ବଡ଼ ବଡ଼ ମାରିଲେ ଯେ 50 ଲକ୍ଷ କ୍ଷୁଦ୍ର ଚାଷୀମାନଙ୍କୁ ଏ କୁଆଡ଼େ ସହାୟତା ଦେଇଦେଲେ। ସହାୟତା ଗାଁରେ କେତେ ଜଣ ପାଇଛନ୍ତି, ଇଏ କେତେ ଦେଇଛନ୍ତି ତାର ସ୍ପଷ୍ଟତା ନାହିଁ। ପ୍ରଥମେ ୱେବସାଇଟ୍ରେ ଛାଡ଼ିଲେ, ଯେତେବେଳେ ଗଣମାଧ୍ୟମରେ ବାହାରିଲା ଯେ ନେତା ମନ୍ତ୍ରୀଙ୍କର ଭାଇ ତାଙ୍କ ପତ୍ନୀ ନେଇଛନ୍ତି, ତାକୁ ଉଠେଇଦେଲେ। ତା ପରଠୁ ଆଉ ୱେବସାଇଟ୍ରେ ନାହିଁ। ଯେତେବେଳେ ପୁଣି ଆସିଲା, କିଛି ଲୋକ ତଳ ସ୍ତରରୁ ତୃଣମୂଳ ସ୍ତରରୁ କାର୍ଯ୍ୟକର୍ତ୍ତାମାନେ ଦେଲେ, ଜଣକା 22ଟା 23ଟା 20ଟା 12ଟା ପାଇଛନ୍ତି। ତାପରେ ପୁଣି ସେଇଟା ଉଠିଗଲା। ଏବେ ଥାର୍ଡ଼ ଫେଜ୍ ଦେଇଛନ୍ତି ବୋଲି ଗୋଟିଏ ଦେଇଛନ୍ତି। ଇଏ ସମୁଦାୟ ଏଥିରେ ସ୍ପଷ୍ଟତା ନାହିଁ।
କାଳିଆ ଯୋଜନା ଆମ ରାଜ୍ୟରେ ନୁହଁ, ସାରା ଦେଶରେ ଏକ ଜନପ୍ରିୟ ମହତ୍ୱାକାଂକ୍ଷୀ ଯୋଜନା ଭାବରେ ଗ୍ରହଣ ହୋଇସାରିଛି ଏବଂ ଏହା ଯେହେତୁ ଏକ ଅନଗୋଇଂ ପ୍ରୋଜେକ୍ଟ ଏବଂ ଏ ଦିଗରେ କାର୍ଯ୍ୟାରମ୍ଭ ସରିଛି, 60 ଦିନ ଭିତରେ ଏତେ ଚାଷୀମାନଙ୍କୁ ଏଥିରେ ସମ୍ପୃକ୍ତ କରିବା ଏ କିଛି କମ୍ କଥା ନୁହଁ। ଏବଂ କେବଳ ସମ୍ପୃକ୍ତ ନୁହେଁ, ସେମାନଙ୍କ ପାସବୁକ୍କୁ ମଧ୍ୟ ଟଙ୍କା ଦିଆସରିଛି, DBT ପ୍ରୋସେସ୍ରେ ଦିଆସରିଛି। ଏବଂ ଯେଉଁମାନେ ବଞ୍ଚିତ ଆଦେହରୁ ହେଇଛନ୍ତି ବିଭିନ୍ନ କାରଣରୁ, ତାର ଟେକ୍ନୋଲୋଜିକାଲ ତ୍ରୁଟି ଦୃଷ୍ଟିରୁ ହେଉ, ଯେଉଁ ଦୃଷ୍ଟିରୁ ବଞ୍ଚିତ ହେଇଛନ୍ତି, ଏବଂ କାଳିଆ ଯୋଜନାକୁ ଅତ୍ୟନ୍ତ ବିଜ୍ଞାନସମ୍ମତ ଭାବରେ ତାକୁ ଗ୍ରହଣ କରାଯାଇଛି। ଯଦି କେଉଁଠି ଡବଲିଂ ହେଇଛି, ଯଦି କିଏ ବଞ୍ଚିତ ହେଇଛି, ସେ ଦିଗରେ ମଧ୍ୟ ସ୍କୋପ୍ ରଖାଯାଇ ଆଉ 20 ଲକ୍ଷ ଚାଷୀମାନଙ୍କ ପାଇଁ ସୁବିଧା ସୁଯୋଗ ରହିଛି ଏବଂ ଆଗାମୀ 31 ତାରିଖ, ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ସେ ବ୍ୟବସ୍ଥାକୁ ଜାରି ରହିଛି।
ଇଏ ଗୋଟିଏ ଆଧାର କରିଛନ୍ତି ନିର୍ବାଚନ ବେଳକୁ ଅନଲାଇନ୍ ଆକାଉଣ୍ଟରେ ନିଜ କାର୍ଯ୍ୟକର୍ତ୍ତାମାନଙ୍କୁ ପଇସା ଦେଇ ଭୋଟକୁ ପ୍ରଭାବିତ କରିବା ପାଇଁ ଏବଂ ଭୋଟ ସଂଗ୍ରହ କରିବା ପାଇଁ। ଇଏ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଠକିଛନ୍ତି, ପ୍ରତାରଣା କରିଛନ୍ତି। ତ ରାଜ୍ୟ ସରକାର ଇଏ ଆକ୍ରୋଶର ଶିକାର ହେଇଛନ୍ତି, ତାଠୁ ମୁକ୍ତି ପାଇବା ପାଇଁ ଇଏ ଭଣ୍ଡାମି ଠକାମି ଯୋଜନାଟିଏ କରିଛନ୍ତି।
ନିର୍ବାଚନ ତ ନିର୍ବାଚନ ବାଟରେ ଆସିବ, କିନ୍ତୁ ଏ ଯୋଜନା ସାରା ଭାରତବର୍ଷରେ ଏଭଳିକି ପ୍ରଧାନମନ୍ତ୍ରୀଙ୍କ କିଷାନ ଯୋଜନାକୁ ବାଟ ଦେଖେଇଛି। ତେଣୁ ଏ ଯୋଜନା ଉପରେ ଲୋକଙ୍କର ଭରସା ଆସିଛି, ଚାଷୀମାନଙ୍କର ଭରସା ଆସିଛି। ଯେଉଁ 1-2% ଚାଷୀ କିଏ କେଉଁଭଳି ଭାବରେ ବଞ୍ଚିତ ହେଇଥିବ, ସେମାନେ ବଞ୍ଚିତ ହେବେନି, ସେ ଦିଗରେ ସରକାର ବିହିତ ପଦକ୍ଷେପ ନେବେ।
PM କିଷାନ ଫେବୃଆରୀ ମାସ ବଜେଟରେ 20,000 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିଥିଲେ ଏବଂ 78,000 କୋଟି ଟଙ୍କାର ସମୁଦାୟ ବଜେଟ୍ ପ୍ରସ୍ତୁତ ହେଲା। ସମସ୍ତ ପ୍ରକାର କ୍ଲାରିଟିର ସହ କେନ୍ଦ୍ର ସରକାର ତାର ଆର୍ଥିକ ବ୍ୟବସ୍ଥା କଲା। କ୍ଷୁଦ୍ର ନାମମାତ୍ର ଚାଷୀ ପାଇବେ, 2 ହେକ୍ଟର ଜମି ଭିତରେ ଯାହାର ଅଛି ସେମାନେ ପାଇବେ। ତ ସେ ରାଜ୍ୟ ସରକାରଙ୍କର ନୈତିକ ଦାୟିତ୍ୱ, ରାଜ୍ୟର 50 ଲକ୍ଷ ଚାଷୀ ସରକାରଙ୍କ ହିସାବରେ, ରାଜ୍ୟ ସରକାରଙ୍କ ହିସାବରେ ତାର ପଠେଇବା କଥା। ପ୍ରଥମ ଫେଜ୍ରେ ପଠେଇଲେ, 9 ଲକ୍ଷ ଲୋକଙ୍କ ପାଖକୁ ପଇସା ଆସିଲା। ଇଏ ଏପ୍ରିଲ ମାର୍ଚ୍ଚ 31 ତାରିଖ ପରେ ପୁଣି ପଇସା ଆସିବା କଥା। କାଳେ ମୋଦିଙ୍କ ପଇସା ଆସି ପହଞ୍ଚିଗଲେ ମୋଦି ଲୋକପ୍ରିୟତା ହେବ, ମୋଦିଙ୍କୁ ଲୋକ ଭୋଟ ଦେବେ, ଏଇ ଭାବନାରେ ଏଇ ଡରରେ ଦେଉନାହାନ୍ତି। ଅପରପକ୍ଷରେ ନବୀନ ବାବୁଙ୍କ ଗୋଡ଼ ତଳୁ ମାଟି ଖସିଲାଣି, ଲୋକ ଜାଣିଗଲେଣି ଇଏ କେବଳ ପ୍ରତାରଣା କରିବା ସରକାରର କାର୍ଯ୍ୟ, କେମିତି ପ୍ରଭାବିତ କରି କରିବା ପାଇଁ କାମ କରୁଛନ୍ତି। ମୋଦିଙ୍କୁ ପଠାଉଥିବା ପଇସା ଓଡ଼ିଶା ଚାଷୀ ନ ପାଆନ୍ତୁ, ଏ ହେଉଛି ଏକମାତ୍ର ଉଦ୍ଦେଶ୍ୟ।
PM କିଷାନର ଯେଉଁ ତାଲିକା ଆମେ ପଠେଇଥିଲୁ, ସେ ବି କେଉଁ କାରଣରୁ ତା ଦେହରୁ 3-4 ଲକ୍ଷ ବଞ୍ଚିତ ହେଲେ, ତା ବି ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ସ୍ପଷ୍ଟ ଚିତ୍ର ନାହିଁ। କେନ୍ଦ୍ର ସରକାର ସେକୁ ତାର ସ୍ପଷ୍ଟ ଚିତ୍ର ରଖନ୍ତୁ, ତା ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାରଙ୍କ ସହିତ ଏ ସହଯୋଗ ରହିବ। ଏବଂ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ପରାମର୍ଶ ରଖିଛୁ ଯେ PM କିଷାନରେ ଭୂମିହୀନ ଚାଷୀମାନଙ୍କ ପାଇଁ ଏବଂ ଯେଉଁମାନେ ଏଥିରୁ ବଞ୍ଚିତ ଏବଂ ଦୁର୍ବଳ ଚାଷୀମାନେ, ସେମାନଙ୍କ ପାଇଁ ବ୍ୟବସ୍ଥା କରନ୍ତୁ।